ଭାଇ ଭଉଣୀ ଆଉ ମୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ।
तो क्या नाचो मैं?
ମୁଁ କହିଥିଲି ନା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ପରେ ଗୋଟେ ନୂଆ ମୁଭି, ଗୋଟେ ପରେ ଗୋଟେ ଏକ୍ସେଲେନ୍ସ ମୁଭି ଆସୁଛି। ଦେଖନ୍ତୁ, ଆଉ ଗୋଟେ ଆସିଗଲା, ଯାହାର ନାଁ ହେଉଛି ମାଇଣ୍ଡ ଗେମ୍। ଏ ମୁଭିର ଟିଜର ଇଣ୍ଡୋନେସିଆ ଠାରେ ରିଲିଜ୍ କରାହେଇଛି। ତ ଚାଲନ୍ତୁ, ଆଗେ ଟିକେ ଟିଜରଟା ଦେଖିଦେବା।
जान दे देंगे इसके लिए।
ଟିଜରଟା ପୁରା ଟିଜର ଭଳି ହେଇଛି।
साले।
ଆଉ ଟିଜରଟା ଟିଜର ଭଳି ହେବନି ଆଉ କେମିତି ହେବ? ଟିଜର ଭଳି ହେବ ମାନେ ଛୁଇଁଲା, ମନକୁ ଛୁଇଁଲା ଟିଜରଟା। ଟିଜରଟା ଟିଜର ଭଳି ହେଇଛି। ଏଇ ଟିଜରରୁ ଜଣାପଡ଼ୁଛି ଯେ ମୁଭିଟା କେଉଁ ଭଳି ହେଇଥିବ, କେତେ ରହସ୍ୟମୟ ହେଇଥିବ, ଥ୍ରିଲର ହେଇଥିବ। ପୁରା ଜଣାପଡ଼ୁଛି ଏଇ ମୁଭିଟାରୁ ଯେ କେଉଁ ପ୍ରକାର ହେଇଥିବ। ବହୁତ ବଲିଉଡ଼ରୁ ବି କେତେ କେତେ ଆକ୍ଟର ଅଛନ୍ତି, ବଲିଉଡ଼ ସାଉଥରୁ ବି ବହୁତ ଆକ୍ଟର ଏଥିରେ ଅଛନ୍ତି, ବଡ଼ ବଡ଼ ଆକ୍ଟର ଅଛନ୍ତି, ଯେଉଁଟାକି ୟଶପାଲ ଶର୍ମା, ଆହୁରି କୁଲକର୍ଣ୍ଣି ସାର୍, ଆଉ କେତେ ଜଣ ଅଛନ୍ତି ବଲିଉଡ଼ ଆକ୍ଟର, ଯେଉଁଟାକି ବହୁତ ହିଁ ବଢ଼ିଆ ହେଇଥିବ। ଏମାନେ ଏତେ ବଡ଼ ବଡ଼ ଆକ୍ଟର ଅଛନ୍ତି ମାନେ ନିହାତି ଫିଲ୍ମଟା ଫିଲ୍ମ ଭଳି ହେଇଥିବ। ଫିଲ୍ମଟା ଫିଲ୍ମ ଭଳି ହେଇଥିବ, ଆଉ କେମିତି ହେଇଥିବ? ଭଲ ହେଇଥିବ। ଆଉ ଏଇ ମୁଭିଟା ବହୁତ ଆଗରୁ ଆସିବା କଥା, କିନ୍ତୁ କ'ଣ କିଛି ଅସୁବିଧା ଯୋଗୁଁ ଏ ମୁଭିଟି ରିଲିଜ୍ ହେଇପାରିଲା ନାହିଁ। ବର୍ତ୍ତମାନ ଏହାର ଟିଜର ରିଲିଜ୍ ହେଇଛି ଇଣ୍ଡୋନେସିଆ ଠାରେ ଏବଂ ଏହାର ଟ୍ରେଲର ବି ଆସିବ। ୟା ପରେ ଏହାର ମୁଭି ବି ଆସିବାର ଅଛି, ଯେଉଁଟାକି ଡିସେମ୍ବର ଲାଷ୍ଟ ଆଡ଼େ ଆସିବାର ଚାନ୍ସ ଅଛି ବୋଲି ଜଣାପଡ଼ୁଛି। ଆଗରେ ଏଇ ମୁଭିର ନାଁ ଥିଲା ପାଟନାଗଡ଼। ୟା ପରେ ଏଇ ମୁଭିର ନାଁ ଚେଞ୍ଜ କରିକି ମାଇଣ୍ଡ ଗେମ୍ ରଖିଦିଆଯାଇଛି। ଏଇଟା ଗୋଟେ ରିଏଲ୍ ଷ୍ଟୋରି ଉପରେ ହେଇଛି, ଗୋଟେ ଯେଉଁ ପାର୍ସଲ ବମ୍ ବ୍ଲାଷ୍ଟ ତା ଉପରେ ହେଇଛି। ଫିଲ୍ମଟା ପୁରା ଦେଖିଲେ ଆପଣମାନେ ପୁରା ଜାଣିପାରିବେ ଷ୍ଟୋରିଟା କେଉଁ ଭଳି ହେଇଛି। ଦେଖିବା ଆସୁ, ୟା ପରେ ଏହାର ଟ୍ରେଲର ବି ଆସିବ, ଦେଖିବା, ଏବଂ ଏହାର ମୁଭି ବି ରିଲିଜ୍ ହେବ ଜାନୁଆରୀ 1 ୟା ଫିର୍ ଡିସେମ୍ବର ଲାଷ୍ଟ ଆଡ଼କୁ ଆସିବାର ଚାନ୍ସ ଅଛି। ତ ନିଶ୍ଚୟ ମୁଭିକୁ ଦେଖିବା ଏବଂ ନିହାତି ବହୁତ ବଢ଼ିଆ ମୁଭି ହେଇଥିବ, ନିହାତି ସପୋର୍ଟ କରିବା। ଦେଖିବା ଆଗେ କେତେ କ୍ୱାଲିଟିର ହେଇଛି ମୁଭିଟି, କେଉଁ ପ୍ରକାରର ହେଇଛି, ଷ୍ଟୋରି କେଉଁ ପ୍ରକାର। ଷ୍ଟୋରି ତ ରିଏଲ୍ ଷ୍ଟୋରି ଅଛି, କିଛି କଥା ନାହିଁ, କିନ୍ତୁ କେଉଁ ପ୍ରକାର ତାକୁ ଦର୍ଶା ହେଇଛି, କେଉଁ ପ୍ରକାର ତାକୁ ଅଭିନୟ କରିକି କରାହେଇଛି, ସେଇଟାକୁ ଦେଖିବା ଏବଂ ତାର କ୍ୱାଲିଟି କେତେ। ଆସୁ ମୁଭି, ଦେଖିବା ସମସ୍ତେ। ଭାଇମାନେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତ ଏବେ ଜାଲବା ଦେଖାଉଛି, ବଲିଉଡ଼ ବାଲା କିଛି ଜାଲବା ଦେଖାଅ, ଜାଲବା ଦେଖାଅ, କିଛି ନୂଆ ନୂଆ କିଛି ଦେଖାଅ। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।